ଭୁବନେଶ୍ୱରରେ ଥିବା ମହିଳା ଏବଂ ଝିଅମାନଙ୍କ ପାଇଁ ବହୁତ ଖୁସି ଖବର ଯେ ଗୋଟେ ପରେ ଗୋଟେ ସବୁ ଇନଫ୍ରାଷ୍ଟ୍ରକ୍ଚର ଥିବା ସଲୁନ୍ ସବୁ ଖୋଲୁଛି। ଆଉ ଆଜି ସେଇ କ୍ରମରେ ଗୋଟେ ଖୋଲିଛି ଆପଣଙ୍କର ଲେକ୍ସସ୍ ବ୍ୟୁଟି ଲାଉଞ୍ଜ, ଯେଉଁଥିରେ କି ମ୍ୟାଡ଼ାମ୍ ଏଠି ଏଣ୍ଟରପ୍ରେନ୍ୟୁଅର୍ କେବଳ ନୁହନ୍ତି, ତାଙ୍କର ଗୋଟେ ସବୁଠାରୁ ବଡ଼ ପ୍ରୟାସ ହେଉଛି ଯେ କିଭଳି ଭାବରେ ଝିଅମାନଙ୍କୁ ଆଉ ମହିଳାମାନଙ୍କୁ ଆହୁରି ସୁନ୍ଦର ଦେଖାଯିବେ, ଆହୁରି ସ୍ମାର୍ଟ ଦେଖାଯିବେ। ଏ ତ ଭୁବନେଶ୍ୱର ଦିନକୁ ଦିନ ତ ସ୍ମାର୍ଟ ହେଉଛି ସବୁ କ୍ଷେତ୍ରରେ। ଆପଣ ଦେଖିବେ, ବିଭିନ୍ନ ସୋରୁମ୍ ସହିତ ବିଭିନ୍ନ ବ୍ରାଣ୍ଡର ସୋରୁମ୍ ହେଉଛି, କପଡ଼ାର, ଗହଣାର। ଆଉ ତା ଛଡ଼ା ମହିଳାମାନେ ନିଜକୁ ଟିକେ ସଜେଇ ହେବା ପାଇଁ ବେଶୀ ଭଲ ପାଆନ୍ତି। ସମସ୍ତେ ଭଲ ପାଆନ୍ତି, ପୁରୁଷମାନେ ବି ଭଲ ପାଆନ୍ତି, କିନ୍ତୁ ମହିଳାମାନେ ଟିକେ ବେଶୀ। ସେ ତ ବାଇ ନେଚର୍ ସେମାନେ ଝିଅମାନେ ସୁନ୍ଦର ହେବା ପାଇଁ ଆହୁରି ଚେଷ୍ଟା କରନ୍ତି। ତେଣୁ ତାଙ୍କ ପାଇଁ ବହୁତ ଅପସନ୍ ରହିଲାଣି। ଭୁବନେଶ୍ୱରରେ ନୂଆ ନୂଆ ସାଲୁନ୍ ଆସୁଛି ଆଉ ସେ ସାଲୁନ୍ର ଓନର୍ ମାନେ ମଧ୍ୟ ବହୁତ ଭଲ ଜାଗାରୁ ସବୁ ଟ୍ରେଣ୍ଡ ହେଇକି ଆସୁଛନ୍ତି। ନୂଆ ନୂଆ ଟେକ୍ନିକ୍ ଏଠି ଆପ୍ଲାଏ କରୁଛନ୍ତି, ଯେଉଁଟାକି ଆଗରୁ ବମ୍ବେ, ଦିଲ୍ଲୀରେ ମିଳୁଥିଲା, ବିଶେଷ କରି ବମ୍ବେରେ ହେଉଥିଲା। ଏବେ ଭୁବନେଶ୍ୱରରେ ମଧ୍ୟ ସେ ଜିନିଷ ଗୁଡ଼ା ମାନେ ଆଭେଲେବୁଲ୍ ହେଲାଣି। ତେଣୁ ସମସ୍ତଙ୍କୁ ବେଷ୍ଟ ୱିଶେସ୍। ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ, ତାଙ୍କର ଏଇ ସଲୁନ୍ ଲୋକମାନଙ୍କ ଦ୍ୱାରା ଆଦୃତ ହେଉ। ଆଉ ତାଙ୍କୁ ମଧ୍ୟ ମୋର ଗୋଟେ ଛୋଟ ଅନୁରୋଧ, ଲୋକମାନେ ଏଠି ଯେମିତି ଭଲ ସେବା ପାଇକି ଯାଆନ୍ତି, କାରଣ ପଇସା ତ ସବୁଆଡ଼େ ସବୁ ଜାଗାରେ ଇନକମ୍ କରିହେବ, କିନ୍ତୁ କିଏ କେତେ ଭଲ ସେବା ଯୋଗାଉଛି, ଲୋକମାନେ ସାଟିସ୍ଫାଏ ହେଇକି ଯାଉଛନ୍ତି। କାରଣ ବ୍ୟୁଟି ଗୋଟେ ଏମିତି ଜିନିଷ ଯେଉଁଥିରେ ଆପଣଙ୍କୁ ମନରୁ ସାଟିସ୍ଫାଏ ହେବା ଦରକାର। ତେଣୁ ଏଠୁ ସାଟିସ୍ଫ୍ୟାକ୍ସନ୍ଟା ମିଳିବ ବୋଲି ମୁଁ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା କରି ଯେତିକି ଜାଣିଲିଣି, ବହୁତ ଭଲ ରହିଛି। ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ବି ବହୁତ ଭଲ ରହିଛି, ସ୍ପେସ୍, ଲୋକେସନ୍ ବି ବହୁତ ବଢ଼ିଆ। ତେଣୁ ଆଶା କରିବି ତାଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଏଇ ଯେଉଁ LBL ଯେଉଁଟା ହେଇଛି, ସେ ଆହୁରି ଏମିତି ତାଙ୍କର ୟୁନିଟ୍ ସବୁ ଖୋଲୁ।
ମୋ ନାଁ ଶାଶ୍ୱତୀ ସାହୁ, owner of the Lexus Beauty Lounge.
ଆପଣଙ୍କର ଆଜି ଏଇଟା ଇନାଗୁରେସନ୍ ହେଉଛି?
ହଁ।
ତ କ'ଣ ସବୁ ସର୍ଭିସ୍ ଏଥିରେ ରହିବ?
ଆଜି ଆମର ଇନାଗୁରେସନ୍ ଓପନିଂ ୱିକ୍ ବି ଚାଲୁଛି। ଆମର ଓପନିଂ ୱିକ୍ରେ ଆପଣଙ୍କୁ ବହୁତ ସାରା ସର୍ଭିସ୍ ମିଳିବ। Buy any two service with one service free ଅଛି। ଆଣ୍ଡ ଆମର manicure, pedicure, waxing, facial, most specialist ହେଉଛି ଆମର bridal package, bridal with hair styling। ଆମର ହେୟାର ଡ୍ରେସର୍ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ କି ମେକଅପ୍ ସ୍ପେଶାଲିଷ୍ଟ ସହିତ ହେୟାର ଡ୍ରେସର୍ ବି ଏକ୍ସପର୍ଟ ସେମାନେ।
ମ୍ୟାଡ଼ାମ୍, ଅଫର୍ କ'ଣ ରହିବ ଯେ ଯେହେତୁ ନୂଆ ଖୋଲୁଛନ୍ତି, ଚ୍ୟାଲେଞ୍ଜ ହେବ ନିହାତି, କାହିଁକିନା ଭୁବନେଶ୍ୱରରେ ଗୁଡ଼ାଏ ଅଛି। ଅନ୍ୟମାନଙ୍କ କ'ଣ ଅଲଗା ନୂଆ କ'ଣ ଯେଉଁମାନେ ଆସିବେ?
ଏଥିରେ ନୂଆ ଏଇଟା ରହିବ ଯେ ଆପଣ ୟୁଥ୍ମାନଙ୍କ ପାଇଁ ଏଇଟା ବହୁତ ମୋଟିଭେଟିଭ୍ ରହିବ, କାହିଁକିନା ସେମାନେ ନିଜକୁ ଆଜିକାଲି ୟୁଥ୍ ମାନେ ନିଜକୁ ବହୁତ ଷ୍ଟ୍ରେସଫୁଲ୍ ଲାଇଫ୍ ରହୁଛନ୍ତି। ନିଜକୁ ପ୍ୟାମ୍ପରିଂ କରିବା ନିହାତି ଦରକାର, ସେଲ୍ଫ କନଫିଡେନ୍ସ ହେବା ବି ନିହାତି ଦରକାର। ତ ସେସବୁ ଲେଭେଲରେ ଆପଣ ଏଇଟା ମାନେ ବେଷ୍ଟ ଚଏସ୍ ଗୋଟେ ପାଇପାରିବେ।
ଆପଣ ଯେ ଇନାଗୁରେସନ୍ ଅଫର୍ କିଛି ରଖୁଛନ୍ତି, ଡିସକାଉଣ୍ଟ ଅଫର୍ ସ୍ପେଶାଲ?
ଡିସକାଉଣ୍ଟ ହଁ, ବାଇ ଏନି ଟୁ ସର୍ଭିସ୍ ନେବେ ଆଉ ସେଇଥିରେ ୱାନ୍ ସର୍ଭିସ୍ ଫ୍ରି ଅଛି। ତ ଆପଣ ଯଦି ବ୍ରାଇଡ଼ାଲର ନେଉଛନ୍ତି, ଦେନ୍ ସେଇଥିରେ ଆପଣ ବ୍ରାଇଡ଼ାଲରେ ଆପଣ ପାର୍ଟି ମେକଅପ୍ ହେଇପାରିବ, ମାନେ ଇନକ୍ଲୁଡ଼ ହେଉଛି, ମେହେନ୍ଦି ଇନକ୍ଲୁଡ଼ ହେଉଛି। ଆଣ୍ଡ ବ୍ରାଇଡ଼୍ ସହିତ ଗ୍ରୁମ୍ର ତ ଆମର ନାହିଁ, only for bridal only। ବ୍ରାଇଡ଼ାଲର family female person ଯାହା ବି ରହିବେ, ସମସ୍ତ ଆପଣ ସର୍ଭିସ୍ ମାନେ ଆମେ ପ୍ରୋଭାଇଡ଼ କରୁଛୁ।
କ'ଣ କଷ୍ଟମର